କିନ୍ତୁ ବିଜୁ ଜନତା ଦଳ ହେଉଛି ଏଭଳି ଏକ ଦଳ, ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶାବାସୀଙ୍କ ବଳ, ଗ୍ରାମବାସୀର ବଳ, ସହର ବସ୍ତି ବାସିନ୍ଦାଙ୍କର ବଳ। ସେ ସବୁ ବର୍ଗର ସବୁ କାମକୁ କିପରି ବିଜୁ ଜନତା ଦଳର ପତାକା ତଳେ ଆଗକୁ ଯିବ, ସେଥିପାଇଁ ଇଏ ଗୋଟେ ଆନ୍ଦୋଳନ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ ସୀମିତ ନାହିଁ, ଏହାର ସାମାଜିକ ପ୍ରତିବଦ୍ଧତା ରହିଛି। ଯେମିତି ରକ୍ତଦାନଠୁ ନେଇକରି ଓଡ଼ିଶା ମୋ ପରିବାର, ଭାରତବର୍ଷରେ କୌଣସି ପାର୍ଟିର ଏମିତି ଅର୍ଗାନାଇଜଡ ୱେରେ, କନସର୍ଟେଡ଼ ୱେରେ ଏମିତି ସାମାଜିକ କମିଟମେଣ୍ଟ, ସୋଶାଲ କମିଟମେଣ୍ଟର କାମ ହୁଏ ନାହିଁ। ନିର୍ବାଚନ କଥା ଖାଲି ଅନ୍ୟ କଥା କୁହାଯାଏ, ପ୍ରୋଜେକ୍ଟ କଥା କୁହାଯାଏ, କିନ୍ତୁ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଗୋଟେ ପରିବାର କରି ନେବା, ଏ ତ ବିଜୁ ଜନତା ଦଳ କରୁଛି।
ରାଜ୍ୟ ରାଜନୀତିରେ ଆଉ କିଛି ଦିନ ପରେ ନିର୍ବାଚନ ଏବଂ ପ୍ରଚାର ପାଇଁ ସମସ୍ତେ ବିଧାୟକ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବଡ଼ମ୍ବା ନରସିଂହପୁରର ଯିଏ ଅଭିଜ୍ଞ ବିଧାୟକ ଅଛନ୍ତି ଦେବୀ ମିଶ୍ର, ଆମେ ସିଧାସଳଖ ଭାବେ ଆଜି ଦିନ ତମାମ ତାଙ୍କ ସହିତ ପ୍ରଚାରରେ ଯୋଡ଼ି ହେଇଥିଲୁ ଏବଂ ଦିନ ତମାମ ତାଙ୍କ ସହିତ ଲୋକ ଦେବୀଙ୍କ ପଛରେ ଲୋକ କ'ଣ କରୁଛନ୍ତି ସେ ସବୁ ବିଷୟରେ ଆଲୋଚନା କରିଥିଲୁ। ତେବେ ସିଧାସଳଖ ଭାବେ ତାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ପ୍ରତିଦିନକୁ। ପ୍ରଥମତଃ ସାର୍ ପଚାରିବି, 1995ରୁ 2024 ଏତେ ବଡ଼ ଯାତ୍ରା, ତ ଆଗକୁ ପୁଣି ଆହୁରି ଆପଣ ବର୍ତ୍ତମାନ ପ୍ରଚାର କରୁଛନ୍ତି ଆହୁରି ଆଗ ନିର୍ବାଚନ ପାଇଁ, ତେବେ କ'ଣ ଲାଗୁଛି ଏ ଏତେ ବଡ଼ ଯାତ୍ରାକୁ ପୁଣି ଆହୁରି କଣ୍ଟିନ୍ୟୁ କରିବା କେତେ ସକ୍ଷମ?
ବିକାଶ ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଏବଂ ସେଥିରେ ଆମେ ଅନଗ୍ରସରତାରୁ ବିକଶିତ ବଡ଼ମ୍ବା ନରସିଂହପୁର ଆଡ଼କୁ ଆମେ ଆଣିଛୁ ଲୋକଙ୍କର ସହଯୋଗରେ, ଯୋଗଦାନରେ, ବିଭିନ୍ନ ସରକାରୀ ଯୋଜନା, ନବୀନ ବାବୁଙ୍କର ମାର୍ଗଦର୍ଶନରେ, ଏବଂ ତାକୁ ଆହୁରି କେମିତି ଶୀର୍ଷତମ ସ୍ଥାନକୁ ନେବା, ସୋପାନକୁ ନେବା, ସେଇଥିପାଇଁ ଯାତ୍ରା। ତେଣୁ ବିକାଶ ହେଉଛି ଆମର ଲକ୍ଷ୍ୟ, ଆମ ଦଳର ବି ଲକ୍ଷ୍ୟ ସେ, ଏବଂ ଏକ ଆଞ୍ଚଳିକ ଦଳ ହିସାବରେ ଆମର କାର୍ଯ୍ୟକ୍ରମ ମଧ୍ୟ ସେୟା। ତେଣୁ ଏ ଯାତ୍ରା ଯେଉଁ ଅନେକ ଦୀର୍ଘ ଯାତ୍ରାର ଯେଉଁ ଅନୁଭୂତି, ତାହା ଆଗାମୀର ଯାତ୍ରାକୁ ଆହୁରି ସୁଗମ କରିବ।
ସବୁଠୁ ବଡ଼ ରହସ୍ୟ କହିବାକୁ ଗଲେ ଯୁବବର୍ଗମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି, ଛଅ ଛଅ ଥର ବିଧାୟକ, ତେବେ ରହସ୍ୟ ତା ପଛରେ କ'ଣ? ଲୋକଙ୍କ ଭଲ ପାଇବା, ଦଳ ପ୍ରତି ଆପଣଙ୍କ ଭଲ ପାଇବା ନା କ'ଣ ରହସ୍ୟ ରହିଛି?
ଗୋଟେ ପରିବାର ଭଳିଆ ଆମେ ଅଛୁ ବଡ଼ମ୍ବା ନରସିଂହପୁରରେ, ଏବଂ ଅନ୍ୟମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ତେଣୁ ଲୋକ ତୁଳନା କରି ଦେଖୁଛନ୍ତି ତାଙ୍କ ସାଙ୍ଗରେ ଆମେ ସୁଖରେ ଦୁଃଖରେ, କୋଭିଡ଼ ବେଳେ, ତାଙ୍କର ଅସୁବିଧା ବେଳେ, ତାଙ୍କର ଯାନି ଯାତ୍ରାରେ, ଭଲ ବେଳେ, ସବୁବେଳେ ଯୋଡ଼ି ହେଇଛେ। ଏବଂ ବିକାଶର କାମରେ ଯେଉଁଟାକି ଇନୋଭେଟିଭ୍ ୱେରେ, ଯେଉଁଟାକି ତାକୁ ବି ବିଭିନ୍ନ ଧାରାକୁ, ବିଭିନ୍ନ ବିକାଶର କାର୍ଯ୍ୟକ୍ରମକୁ ଏଠି ଅଣାହେଉଛି। ଆମ ଅଞ୍ଚଳରେ ଆମେ ବିକାଶର ଯେଉଁ ଚିହ୍ନଟ କରିଛୁ ଯେ ଯେଉଁ କେଉଁଗୁଡ଼ିକ ଆନୁଷଙ୍ଗିକ କ୍ଷେତ୍ରରେ ଧାରାବାହିକ ବିକାଶ ପ୍ରକ୍ରିୟା କି ରୋଜଗାର ଠାରୁ କିଭଳି ଭାବରେ ଆମ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକ ଆମେ ଆଗକୁ ନେବୁ, ତାକୁ ଚିହ୍ନଟ କରିଛୁ ଏବଂ ସେଇ ହିସାବରେ ଲୋକଙ୍କୁ ଯୋଡ଼ିଛୁ। ଲୋକ ଅଛନ୍ତି, ତେଣୁ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଆମେ ଯେଉଁ ଆମର ଗୋଟେ ଭଲ ପାଇବାଟା ରହିଛି ସେମାନଙ୍କର, ଏବଂ ସେଭଳି ଆମେ ଗୋଟେ ପରିବାର ଭଳିଆ ପାରସ୍ପରିକ ଭାବନା ନେଇକରି ରହିଛୁ। ଏବଂ ଲୋକ ବିକାଶରେ ଧାରାରେ, ପ୍ରକ୍ରିୟାରେ ଏବଂ ତାର ଯେଉଁ ଯୋଜନାରେ ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି।
ଆପଣ ଦଳରେ ବରିଷ୍ଠ କ୍ରାଇସିସ୍ ମ୍ୟାନେଜର ଭାବେ ବି ବହୁତ ସୁପରିଚିତ। ତେବେ ବର୍ତ୍ତମାନ ଲୋକସଭା ଓ ବିଧାନସଭା ଭୋଟ ମାର୍ଜିନ୍, ଦଳ କେଉଁଭଳି ଭାବରେ ବିଜୟ କରିବ ବଡ଼ମ୍ବା ନରସିଂହପୁରରେ ଏବଂ କଟକରେ କେଉଁଭଳି ଭାବରେ ଭୋଟ ମାର୍ଜିନ୍ ରହିବ?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ସମ୍ମାନ ରହିଛି ଏବଂ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଯୋଜନା ଚାଲି ରହିଛି, ଚାଲୁ ରହିଛି ଏବଂ ତା ଦଳକୁ ବିପୁଳ ବିଜୟ ଆଣିଦେବ ଏବଂ ଜନସାଧାରଣଙ୍କର ବି ଆସ୍ଥା ରହିଛି। ତେଣୁ ମୁଁ ନିଶ୍ଚିତ ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିପୁଳ ବିଜୟ ହାସଲ କରିବ।
କହିବା ବଡ଼ମ୍ବା ହେଉଛି ବିଜେଡ଼ିର ଅଭେଦ୍ୟ ଦୁର୍ଗ, ବିରୋଧୀଙ୍କର ଏଠି ନାମ ନିଶାନ ନଥାଏ। ତେବେ ସାର୍, ଦୀର୍ଘ ଏତେ ବର୍ଷ ଧରି ଏ ଜିନିଷ କେମିତି ସମ୍ଭବ ହେଇପାରିଛି?
ଏ ଜିନିଷ ସମ୍ଭବ ହେଇଛି କିଛି ରକେଟ୍ ସାଇନ୍ସ ନୁହେଁ। ଇଏ ହେଉଛି ଯେ ଲୋକଙ୍କ ସାଙ୍ଗରେ ଆମେ ଚିହ୍ନଟ କରିକି ଆମ ଅନଗ୍ରସରତାଟାକୁ, ଆମର ତାକୁ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ବିକାଶ ହେବ, ପ୍ରଗତି ହେବ, ତାର ମାଇଲଷ୍ଟୋନ୍ କରିକି ଆମେ ତାକୁ ଆଗଉଛୁ। ବିଭିନ୍ନ ସରକାରୀ ଯୋଜନା ସାଙ୍ଗରେ କନଭର୍ସ କରିକି ଆମେ ଆହୁରି ଯେଉଁଟା କହିଲି ଇନୋଭେଟିଭ୍ ୱେରେ କେମିତି ଆଉ ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଇପାରିବ, ଯେଉଁଥିରେ ଲୋକଙ୍କ ପାଇଁ ଲାଭ ହେବ, ଯେଉଁଥିରେ ଯୁବବର୍ଗର ଆଶା ରହିବ ଏବଂ ଯେଉଁଥିରେ ଚାଷୀର କାମର ସୁଧାର ଆହୁରି ତା ରୋଜଗାର ବଢ଼ିବା ଆଡ଼କୁ ଯାଇପାରିବ। ସେଚ ବ୍ୟବସ୍ଥାକୁ ବିଶେଷ କରି କିଭଳି ଉପକୃତ ହେଇପାରିବ, ଯେଉଁମାନେ କନଜ୍ୟୁମର ତାଙ୍କର କିଭଳି ଇଲେକ୍ଟ୍ରିକକୁ ଆମେ କରିପାରୁଛୁ, ଯେଉଁଟାକି 30 ବର୍ଷ ଯାଏଁ ଆସନ୍ତା ଆଉ ଯେଉଁ ଲୋଡ଼ର ଫ୍ୟାକ୍ଟରର ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ। ସେମିତି ଆମେ ମହାନଦୀ ଆମ ଜୀବନଧାରା ଯିଏ ଶୁଖି ଶୁଖି ଯାଉଛି ଛତିଶଗଡ଼ର ମନମାନି ଯୋଗୁଁ, ଯେ ଆମେ କେମିତି ରିଜର୍ଭର କରିକି ତାର ପାଣିକୁ ରଖିବୁ, ତାହେଲେ ଭବିଷ୍ୟତ ପିଢ଼ି ବର୍ଷ ପରେ ବର୍ଷ, ଶତାବ୍ଦୀ ଶତାବ୍ଦୀ ଆମେ ଅନ୍ତତଃ ପକ୍ଷେ ଆଗାମୀର ଦିନରେ ଲୋକ ଡ୍ରିଙ୍କିଂ ୱାଟରଠୁ ନେଇକରି, ଚାଷ ପାଇଁ ପାଣିଠୁ ନେଇକରି, କୈବର୍ତ୍ତମାନଙ୍କର ଜୀବନ ଜୀବିକାଠୁ ନେଇକରି ଆମ ପର୍ଯ୍ୟଟନର ବି ବିକାଶ ହେବ ଏବଂ ଆମ ୱାଟର ଟେବୁଲ୍ ରହିବ। ଆମର ଯେଉଁଟା ଆବଶ୍ୟକତା ଅଛି, ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା, ଜଳ ହିଁ ଜୀବନ। ତେଣୁ ତାକୁ ଆମେ ସୁରକ୍ଷିତ କିଭଳି ରଖିପାରିବୁ ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ, ବର୍ତ୍ତମାନର ପିଢ଼ିଙ୍କ ପାଇଁ, ସେ କାର୍ଯ୍ୟକ୍ରମ ନେଉଛୁ।
ତେବେ କହିବା, ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦିଅନ୍ତି। ବିକାଶ ଆଉ 5T ଗ୍ୟାରେଣ୍ଟିର ବର୍ତ୍ତମାନ ନାରା ସବୁ ଜାଗାରେ ଦିଆଯାଉଛି। ତେବେ ବଡ଼ମ୍ବାରେ କ'ଣ କ'ଣ ବିକାଶ ହେଇଯାଇଛି ଏବଂ 2024 ନିର୍ବାଚନ ପରେ କ'ଣ କ'ଣ ସବୁ ବିକାଶ ହେବ, ତାକୁ ନେଇକି ଆପଣ ଯେଉଁ ଆମେ ଗୋଟେ ମ୍ୟାନିଫେଷ୍ଟୋ ଭଳି କହିପାରିବା, କ'ଣ କ'ଣ ସବୁ ଆପଣ ମାନେ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁଛନ୍ତି?
ଯାହା ଯାହା ଆମେ କରିଛୁ ତାର ଗୋଟେ ଦୁଇଟା ଉଦାହରଣ ଦେବି। ଆମେ ପ୍ରାୟ ଭତ୍ତାରେ ଆମେ ଦୁଇଟା ଯାକ ବ୍ଲକରେ 47,000 ଭତ୍ତା କରିଛୁ ଆମର ସାମାଜିକ କ୍ଷେତ୍ରରେ, ସୋଶାଲ ସିକ୍ୟୁରିଟି। ବର୍ତ୍ତମାନ ନବୀନ ବାବୁ ତ 1000 ଟଙ୍କା ସେ ଭତ୍ତାକୁ ଆଣିଲେ। ତେଣୁ ଏବେ ପ୍ରାୟ 5 କୋଟି ଟଙ୍କା ମାସକୁ ଦୁଇଟା ଯାକ ବ୍ଲକରେ ଦିଆଯାଉଛି ଭତ୍ତାଧାରୀଙ୍କ ପାଇଁ। ଯେତେବେଳେ ମୁଁ MLA ହେଲି ପ୍ରଥମେ, ସେତେବେଳେ ଏ ସଂଖ୍ୟା ଥିଲା 2,80,000 ମାତ୍ର। ଦୁଇଟା ଯାକ ବ୍ଲକରେ 100 ଟଙ୍କିଆ ଭତ୍ତା ଥିଲା। ସେମିତି ଆମେ ରେସନ କାର୍ଡ଼ ଯେଉଁଟା 33,000 ଥିଲା, ତାକୁ 72,000କୁ ଆଣିଛୁ, ପ୍ରାୟ ଡବଲିଂ ହେଇଛି। ଆମର 76,000 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଲୋକଙ୍କ ପାଖରେ, ଯେଉଁଟାକି ମୃତ୍ୟୁ ସଞ୍ଜୀବନୀ ଭଳିଆ କାମ କରୁଛି, ତା ପହଞ୍ଚ ହେଇଛି। ଆମର 97 କିଲୋମିଟର ରାସ୍ତା ଥିଲା, କେବଳ ମୁଖ୍ୟ ରାସ୍ତା, ସଂଯୋଗ ରାସ୍ତା ଏଇ କିଛି ଥିଲା। ଆମ କନଷ୍ଟିଟ୍ୟୁଏନ୍ସିର ମେଜର ହେଉଛି ଏଇ ଯେଉଁ PWDର ରାସ୍ତା ଥିଲା। ତାପରେ ଆମେ ଏବେ ତାକୁ 1000 କିଲୋମିଟର ଉର୍ଦ୍ଧ୍ୱ, 1100 କିଲୋମିଟର ପାଖାପାଖି ଆମେ ତାକୁ କରିପାରିଛେ। ଆଭ୍ୟନ୍ତରୀଣ ରାସ୍ତା, ଇଣ୍ଟରନାଲ ରୋଡ଼, କଂକ୍ରିଟ ରୋଡ଼ ଏବଂ ଗାଁକୁ ପଞ୍ଚାୟତ ସାଙ୍ଗେ ରାସ୍ତା ତାକୁ କରାଯାଇପାରିଛି। ଆମ ଇଲେକ୍ଟ୍ରିକ୍ ଷ୍ଟାବିଲାଇଜେସନ୍, ଆମର ପ୍ରଡ଼କ୍ଟିଭିଟି, ଆମର ଧାନ କୁଇଣ୍ଟାଲ ଏକର ପିଛା ଆମର 19 କୁଇଣ୍ଟାଲ ଥିଲାବେଳେ ଏବେ ତା ବଢ଼ି ବଢ଼ି 39 କୁଇଣ୍ଟାଲ, 43 କୁଇଣ୍ଟାଲ ଯାଏଁ ବି ପହଞ୍ଚିଲାଣି କେତେ କେତେ ଜାଗାରେ। ତେଣୁ ଆମର ଅନ୍ୟ ଫସଲକୁ ଧାନରୁ କେମିତି ଚାଷୀ ଅଧିକା ପାଇବେ, ଫସଲ ଡାଇଭର୍ସିଫିକେସନ୍, ବିବିଧକରଣ ଯୋଜନା ବି ଆମେ ନେଇଛୁ, ଯାହାକି କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ନୂଆ ନୂଆ କେମିତି ଲୋକ କେବଳ ଯିବେ ନାହିଁ ଭଣ୍ଡାରକୁ, ଶୀତଳ ଭଣ୍ଡାରକୁ ବିକିବା ପାଇଁ, ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ନ ଯାଇକିରି ନିଜେ ଯଦି ଏକ୍ସପୋର୍ଟ କରିପାରିଲେ, ସେଥିପାଇଁ ଛୋଟ ଦାନାର ଏକ୍ସପୋର୍ଟ ଭେରାଇଟି ରାଇସ୍ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ICAR ତାର ସହଯୋଗିତାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ସବୁ କାମ ଆମେ ଏବଂ ମାନବ ସମ୍ବଳର ଭିତ୍ତିଭୂମି ପାଇଁ 5T school ଯେଉଁଟା କହିଲେ ପ୍ରତି ପଞ୍ଚାୟତରେ ଏବଂ କଲେଜ ଗୁଡ଼ାକ ସବୁ, ଆମର ଯେଉଁ 6ଟା କଲେଜ ଅଛି, ନରସିଂହପୁର, ବଡ଼ମ୍ବା, କାନପୁର, ଶଙ୍ଖାମେରୀ, ମାଣିଆବନ୍ଧ, ଚମ୍ପେଶ୍ୱର, ଏସବୁରେ କରାଯାଉଛି। ଆଉ ନୂଆ କଲେଜ ବି ଗୋଟେ ଖୋଲିଛି ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଜିଲେଣ୍ଡା ଜୁନିୟର କଲେଜ। ତେଣୁ ଆମେ ଶିକ୍ଷା କ୍ଷେତ୍ରକୁ ମୂଲ୍ୟଯୁକ୍ତ କରିବା ପାଇଁ, ଚାଷକୁ, କୃଷି କ୍ଷେତ୍ରକୁ ମୂଲ୍ୟଯୁକ୍ତ କରିବା ପାଇଁ, ମା ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ ଆମେ ଏଣ୍ଟରପ୍ରାଇଜ୍ ଆଡ଼କୁ ଆଣିବା ପାଇଁ ବଡ଼ମ୍ବାରେ ଗୋଟେ ତାଙ୍କର ବଜାର ସ୍ଥାପନ ହେଇଛି ମହିଳାମାନଙ୍କ, ତାର କାମ ଫାଷ୍ଟ ଫେଜ୍ ଆରମ୍ଭ ହେଇଗଲାଣି। ଆମର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଆମର ରୋଜଗାର ଆହୁରି ବଢ଼ାଇବା ପାଇଁ ନିଯୁକ୍ତି ସୁଯୋଗ ଆମେ ଗୋଟେ MSME IDCO ତରଫରୁ ପ୍ରତିଷ୍ଠା କରାଗଲାଣି, ମଧ୍ୟମ କ୍ଷୁଦ୍ର ଶିଳ୍ପାଞ୍ଚଳ, ତା ଆରମ୍ଭ ହେଇଛି ଏବଂ ଜାଗା ଚିହ୍ନଟ ହେଇ ତାକୁ ନିଆ ହେଇଗଲାଣି। ତେଣୁ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଉଛେ ଏବଂ ଆଗାମୀ ଦିନରେ ବି ନେବାକୁ ଅଛି। ଏବଂ
ଚାଷୀ ପ୍ରାଧାନ୍ୟ ରାଜ୍ୟ, ଏଠି ଅଧିକ ଲୋକ ଚାଷୀ ଅଛନ୍ତି। ତେବେ ଚାଷକୁ ନେଇ କିଛି ଗୋଟେ ଭିନ୍ନ ଜିନିଷ କରାଯିବା ପାଇଁ କିଛି ଉଦ୍ୟମ କରାଯିବ କି?
କହିଲି ପରା, କ୍ରପ୍ ଡାଇଭର୍ସିଫିକେସନ୍, ଅନ୍ୟ କ୍ରପ୍, କ୍ୟାସ୍ କ୍ରପ୍, ସେଚ ବ୍ୟବସ୍ଥା ହେଲା ପରେ ଦୋଫସଲି, ବିଭିନ୍ନ କ୍ରପ୍ର ଇଣ୍ଟର ଯେଉଁ କ୍ରପିଂ ଏବଂ ଏଗୁଡ଼ାକ ସବୁ କରାଯାଉଛି। ତା ସାଙ୍ଗରେ ଆନୁଷଙ୍ଗିକ କୃଷି, ମତ୍ସ୍ୟ, ଅଣ୍ଡା, ଦୁଗ୍ଧ, ହର୍ଟିକଲଚର, ପନିପରିବା, ୟା ଉତ୍ପାଦନ କେମିତି ବୃଦ୍ଧି ହେବ, ଭେଜିଟେବଲ୍ ଇନିସିଏଟିଭ୍ ମୁଁ ତିନିଟା କରେଇଥିଲି, ତାକୁ ଆହୁରି କେମିତି ବଢ଼ିବ ତାକୁ ଚାଲିଛି, ଉଦ୍ୟମ ଚାଲିଛି।
କଟକ ଲୋକସଭା କଥା ଦେଖିବା, ପୂର୍ବରୁ ଭର୍ତ୍ତୃହରି ଏଠୁ ଥିଲେ, ବର୍ତ୍ତମାନ ଲୋକପ୍ରିୟ ହୋଇପାରିଛନ୍ତି ସଂତୃପ୍ତ ମିଶ୍ର, ସେ ଅଛନ୍ତି। ତେବେ କଟକ ଲୋକସଭାକୁ ନେଇକି କ'ଣ ଆପଣଙ୍କର ଆକଳନ ରହିବ କି ଆପଣ କେମିତି ଦେଖୁଛନ୍ତି କଟକ ଲୋକସଭାରେ ବର୍ତ୍ତମାନ କେଉଁଭଳି ଭାବରେ ବିଜୟ ରହିବ କି ମାର୍ଜିନ୍ କେମିତି କିଭଳି ଭାବରେ ରହିବ?
ନାଇଁ, ମାର୍ଜିନ୍ କଥା ତ ମୁଁ ହଠାତ୍ କହିପାରିବିନି, କିନ୍ତୁ ବିଜୟ ନିଶ୍ଚୟ ହେବ, ବିପୁଳ ବିଜୟ ହେବ ଏବଂ ନବୀନ ବାବୁଙ୍କର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ବିଜୟ ଲାଭ କରିବେ।
ତେବେ ସାର୍, ଆମେ କାଲି ଦେଖିଛେ, କାଲି ନାମାଙ୍କନ ବେଳେ ଭର୍ତ୍ତୃହରି କହିଥିଲେ କି ଦୀପ ଲିଭିଲା ବେଳେ ଅଧିକ ଜଳିଥାଏ। ଏଭଳି ମନ୍ତବ୍ୟ ମାନେ କାହାକୁ ସେ କରୁଛନ୍ତି ଆମେ କହିପାରିବା?
ତାଙ୍କୁ ପଚାରିଲେ ସେ କହିପାରିବେ। ଭର୍ତ୍ତୃହରି ଜଣେ ଅଭିଜ୍ଞ ବୁଦ୍ଧିଜୀବୀ ଏବଂ ତାଙ୍କର କଥା କହିବାର ଦକ୍ଷତା ବି ରହିଛି, ବିଭିନ୍ନ କଥାକୁ ଉପସ୍ଥାପନ କରିବାରେ। ସେ କେଉଁ କଥାକୁ ଭାବିକି କହିଛନ୍ତି ତାଙ୍କୁ ପଚାରିଲେ ହିଁ ସେ କହିପାରିବେ।
ତେବେ ସାର୍, ଆମେ ଯଦି ଦେଖିବା 2024 ନିର୍ବାଚନରେ ଅନେକ ଲୋକମାନେ ଦଳ ଛାଡ଼ିଛନ୍ତି, ଅନେକ ଲୋକମାନେ ଦଳରେ ଯୋଗ ମଧ୍ୟ ଦେଇଛନ୍ତି, ତେବେ ବିଜେଡ଼ିକୁ ଏସବୁ ଜିନିଷ କିଛି ପ୍ରଭାବ ପଡ଼ିବ?
କିନ୍ତୁ ବିଜୁ ଜନତା ଦଳ ହେଉଛି ଏଭଳି ଏକ ଦଳ, ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶାବାସୀଙ୍କ ବଳ, ଗ୍ରାମବାସୀର ବଳ, ସହର ବସ୍ତି ବାସିନ୍ଦାଙ୍କର ବଳ। ସେ ସବୁ ବର୍ଗର ସବୁ କାମକୁ କିପରି ବିଜୁ ଜନତା ଦଳର ପତାକା ତଳେ ଆଗକୁ ଯିବ, ସେଥିପାଇଁ ଇଏ ଗୋଟେ ଆନ୍ଦୋଳନ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ ସୀମିତ ନାହିଁ, ଏହାର ସାମାଜିକ ପ୍ରତିବଦ୍ଧତା ରହିଛି। ଯେମିତି ରକ୍ତଦାନଠୁ ନେଇକରି ଓଡ଼ିଶା ମୋ ପରିବାର, ଭାରତବର୍ଷରେ କୌଣସି ପାର୍ଟିର ଏମିତି ଅର୍ଗାନାଇଜଡ ୱେରେ, କନସର୍ଟେଡ଼ ୱେରେ ଏମିତି ସାମାଜିକ କମିଟମେଣ୍ଟ, ସୋଶାଲ କମିଟମେଣ୍ଟର କାମ ହୁଏ ନାହିଁ। ନିର୍ବାଚନ କଥା ଖାଲି ଅନ୍ୟ କଥା କୁହାଯାଏ, ପ୍ରୋଜେକ୍ଟ କଥା କୁହାଯାଏ, କିନ୍ତୁ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଗୋଟେ ପରିବାର କରି ନେବା, ଏ ତ ବିଜୁ ଜନତା ଦଳ କରୁଛି। ତେଣୁ ବିଜୁ ଜନତା ଦଳ ଏମିତି ଆଗକୁ ଆଗକୁ ଯିବ। ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ମହାନ ଦ୍ରୁମ ଥିଲେ ଯେ ଦଳ, ଏବଂ ତାର ଏଇ ଯେଉଁ ସବୁ ରହିଛି ଲୋକଙ୍କ ସାଙ୍ଗରେ ଯୋଡ଼ ରହିଛି, ତାକୁ ନେଇକରି ଓଡ଼ିଶାବାସୀଙ୍କର ଦଳ ହେଇକରି ରହିବ।
ସାର୍, ଯେବେ ଆଉ କିଛି ପ୍ରଶ୍ନ ଅଛି ମୋର, 2036 ମସିହାରେ ଯେବେ ଓଡ଼ିଶାକୁ 100 ବର୍ଷ ପୂରିବ, ତେବେ ଓଡ଼ିଶାର 2036ର ସେ ଯେଉଁ ଚର୍ଚ୍ଚା ଥିଲା କି 2036ର ଓଡ଼ିଶାର ଚିତ୍ର କିଭଳି ଭାବରେ ରହିବ?
2036, 100 ବର୍ଷ ଆଉ ରହିଲା 12 ବର୍ଷ ପରେ ଓଡ଼ିଶା, ଆମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ଆମେ ଯେଉଁ ସୁଫଳ ପାଇଛୁ ତାକୁ 36ରେ ଆମେ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ଶୀର୍ଷ ପ୍ରଥମ ତିନି ରାଜ୍ୟ ଭିତରେ ତାକୁ ଯିବୁ। ଆମେ ଅନେକ ଜିନିଷରେ in attracting foreign direct investment ଅଛୁ ତିନି ଜଣଙ୍କ ଭିତରେ। ଆମେ ଧାନ ଉତ୍ପାଦନରେ ଗୋଟେ ସେଗମେଣ୍ଟରେ ଆମେ ଅଛୁ, ବାରମ୍ବାର ପ୍ରଡକ୍ଟିଭିଟି ଆମର ହାଇ ଅଛି, ଅନେକ ଜିନିଷରେ ଆମେ ଉତ୍ପାଦନରେ ଅଛୁ। ତେଣୁ ତାକୁ କେମିତି ସବୁ ସ୍ତରରେ ଆମେ ତିନିଟା ରାଜ୍ୟ ଭିତରେ ଫାଷ୍ଟ ପ୍ରଥମ ତାକୁ ରହିବୁ, ସେଇ ହେଉଛି ଆମ ଟାର୍ଗେଟ୍। ଏବଂ ସେଇ ଅନୁସାରେ ଆମକୁ ଦିଆହେଇଛି ଗୋଟେ ଦଶନ୍ଧି ଭିତରେ ଯାହା କର ପ୍ଲାନ୍, ସେଥିପାଇଁ ଖସଡ଼ା ହେଇଛି ଆଗାମୀ ଦଶନ୍ଧି, ଏ 5 ବର୍ଷ ଆଗାମୀ, ତାପରେ 5 ବର୍ଷ, ତାପରେ 2 ବର୍ଷ ମଝିରେ ଦିଆଯାଇଛି ସେମିତି ଆସେସମେଣ୍ଟ କରିବା ପାଇଁ। ତେଣୁ ସେଇ ଯେଉଁ 36 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଯେଉଁ ଆସ୍ପିରେସନ୍, ଲୋକଙ୍କର ଯୁବାବର୍ଗର ଯେଉଁ ଆସ୍ପିରେସନ୍, ତାକୁ ପ୍ରାଧାନ୍ୟ ଦେଇ ଯୁବ ବଜେଟ୍ କି ସେଇ ଆଡ଼କୁ ଆମେ ଯାଇକିରି ତାକୁ ଫୋକସ୍ କରିକିରି ଯଦି ତାକୁ କରିପାରିବୁ, ଏ ବିଷୟରେ ବିଚାର ବିମର୍ଶ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ ତାହା ସ୍ଥିରୀକୃତ ହୋଇଗଲେ ତାର ମାଇଲ ଷ୍ଟୋନ୍ ଏବଂ ଷ୍ଟ୍ରାଟେଜି ସ୍ଥିରୀକୃତ ହେଇଛି, ମାଇଲ ଷ୍ଟୋନ୍ କରିଦେଲେ ଏବଂ ତାକୁ କେଉଁ ଖସଡ଼ାରେ ହେବ ତା ନିଷ୍ପତ୍ତି ହେଲେ, ତାଙ୍କର ଆପ୍ରୁଭାଲ୍ ହେଇଗଲା ପରେ ଏସବୁ କାମ ଚାଲିବ।
ତ ଏବେ ଇଏ ବର୍ତ୍ତମାନ ଆପଣ ଏତେ ଫିଟ୍ ଅଛନ୍ତି, ଫିଟ୍ ହେଇ ଲୋକଙ୍କ ସହିତ ଦିନ ତମାମ ପ୍ରଚାର କରୁଛନ୍ତି, ତେବେ ଏ ଫିଟ୍ ହେବା ପଛରେ ରିଜନ୍ କ'ଣ ଏବଂ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ କ'ଣ ନିର୍ବାଚନୀ ବାର୍ତ୍ତା ରହିବ?
ମୋର ଫିଟ୍ ହେବାର କାରଣ ହେଉଛି ମୋର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି, ସକାରାତ୍ମକ ମନୋଭାବ ରହିଛି, ତେଣୁ ମୁଁ ଫିଟ୍ ଅଛି। ଏବଂ ଲୋକଙ୍କର କାମ କରିବାରେ କଷ୍ଟ କେତେବେଳେ ହେଲେ ବି ନ୍ୟାଚୁରାଲି ରକ୍ତ ମାଂସର ଶରୀର, କିନ୍ତୁ ତାକୁ ଆଗକୁ ନେଇକି ଲୋକଙ୍କ ମୁହଁରେ ଯେତେବେଳେ ଗୋଟେ ଲୋକର କାମ ହେଉଛି, ତାର ଯେଉଁ ଅନ୍ତରର ହସ ଆସୁଛି ଗାଁର ଲୋକଟାର, ସେଇଟା ଆମକୁ ଦେଉଛି, ବୁଷ୍ଟ କରୁଛି ଆଗକୁ ଯିବା ପାଇଁ। ନିର୍ବାଚନୀ ବାର୍ତ୍ତା ହେଉଛି ଯେ ବଡ଼ମ୍ବା ନରସିଂହପୁର ପ୍ରିୟ ମୋର ଭାଇ ଭଉଣୀମାନେ, ଗୁରୁଜନମାନେ, ସେମାନେ ଆମେ ଏକା ସାଙ୍ଗରେ ଅଛୁ। ଡେଭଲପମେଣ୍ଟ କାମରେ ଯାହା ହେଇଛି, ଯାହା ନ ହେଇଛି, ତାକୁ ବି ଆମେ ସମ୍ପାଦିତ କରିବା ଏବଂ ଆଗକୁ ଆମର ବିକାଶର ଧାରାକୁ ଯେମିତି ସହଯୋଗ ଦେଇଛନ୍ତି ଦେବେ, ସଦିଚ୍ଛା ଦେବେ ଏବଂ ଶଙ୍ଖ ଚିହ୍ନର ବିଜୟ ସେମାନଙ୍କର ବିଜୟ, ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ବିଜୟ।
ସାର୍, ଆପଣ ବିଜି ସେଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଇଥିଲେ। ଏ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଯେ ବିକାଶକୁ ପ୍ରାଧାନ୍ୟ ଦେଇ, 5T guarantee ଦେଇ ବର୍ତ୍ତମାନ ଦେବୀ ମିଶ୍ର ଆଗେଇ ଚାଲିଛନ୍ତି। ବିଗତ ଏତେ ଦିନ ଧରି ସେ ବିଧାୟକ ଥିଲେ ମଧ୍ୟ ବିକାଶରେ କୌଣସି ଜାଗାରେ କମି କରାଯାଏ ନାହିଁ, ବିକାଶରେ କୌଣସି ଜାଗାରେ ରୋକ ଲଗାଯାଏ ନାହିଁ। ସବୁ ବର୍ଗର ଲୋକମାନଙ୍କୁ ଉଚିତ ବିକଶିତ ରାଜ୍ୟରେ ସବୁ ଷ୍ଟେଜରେ ପରିଣତ କରିବା ସହିତ କେଉଁଭଳି ଭାବରେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହେବ, ତାକୁ ନେଇକି ବର୍ତ୍ତମାନ ଦେବୀ ମିଶ୍ର ଚେଷ୍ଟିତ ଅଛନ୍ତି। ବଡ଼ମ୍ବାରୁ।